ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବାର ପ୍ରାୟ 2 ସପ୍ତାହ ପରେ ବି ତୁଟିନି ବିବାଦ। ଗୋଟିଏ ପଟେ ଯେଉଁ ଛାତ୍ରଛାତ୍ରୀ ହାଇକୋର୍ଟ ଯାଇଥିଲେ, ସେମାନଙ୍କୁ ସିବିଏସ୍ଇର ରାତି ଅଧିଆ ମେଲ୍ ବିଚଳିତ କରିଥିବା ବେଳେ ବିଭ୍ରାଟର ଶିକାର ହୋଇଥିବା ଅନ୍ୟ ଛାତ୍ରଛାତ୍ରୀମାନେ ଆଶା ଆଶଙ୍କାରେ ରହିଛନ୍ତି। ଏହାରି ଭିତରେ ସିବିଏସ୍ଇ କର୍ତ୍ତୃପକ୍ଷ 18 ଛାତ୍ରଛାତ୍ରୀଙ୍କ ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପରେ ହାଇକୋର୍ଟରେ ରେଜଲ୍ଟ ଦାଖଲ କରିଥିବା ଜଣାପଡ଼ିଛି। ତେବେ ପିଲାମାନେ ସୋମବାର ଦିନ ରେଜଲ୍ଟ ଜାଣିପାରିବେ।
ଡେଡଲାଇନ୍ ପୁରିଲା, ତଥାପି ଦୂର ହୋଇନି ଅନିଶ୍ଚିତତା। ରେଜଲ୍ଟ କ'ଣ ହେବ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ହାଇକୋର୍ଟ ଯାଇଥିବା 18 ଜଣ ପିଲାଙ୍କ ଉତ୍ତର ଖାତାର ପୁନଃ ମୂଲ୍ୟାୟନ କରି ଆଜି ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଗତ 7 ତାରିଖରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାତରେ ଆଉ ଗୋଟିଏ ଦିନ ଥିବାବେଳେ ଗତକାଲି ରାତିରେ ହଠାତ୍ ଏହି ପିଲାମାନଙ୍କୁ ସିବିଏସ୍ଇ କର୍ତ୍ତୃପକ୍ଷ ଫୋନ୍ କରିବା ସହ ଇମେଲ୍ ଚେକ୍ କରିବାକୁ କହିଥିଲେ। ମେଲ୍ ସହ ପିଲାମାନେ ଯେଉଁ ବିଷୟ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିଲେ, ସେସବୁ ଉତ୍ତର ଖାତାର ନକଲ ଆଟାଚ୍ ହୋଇଥିଲା। ପ୍ରତି ବିଷୟର 10ଟି ପ୍ରଶ୍ନର ଉତ୍ତର ଯେଉଁଗୁଡ଼ିକୁ ସେମାନେ ରିଭାଲୁଏସନ ପାଇଁ ଚାହୁଁଛନ୍ତି, ତାକୁ ଚୟନ କରି ପଠାଇବାକୁ ରାତି 12ଟା ଯାଏଁ ସମୟ ଦେଇଥିଲେ। ଏହାକୁ ନେଇ ପିଲାମାନେ ହଡ଼ବଡ଼େଇ ଯାଇଥିଲେ। ଏ ସମ୍ପର୍କରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅଭିଯୋଗ ପରେ ଆଜି ଅପରାହ୍ନ 2ଟା ଯାଏଁ ଆବେଦନକୁ ଗ୍ରହଣ କରିଥିଲା ସିବିଏସ୍ଇ।
ଏତେ କମ୍ ଟାଇମ୍ରେ ରାତି ଅଧରେ ପିଲାମାନେ କ'ଣ କରିପାରିବେ? ଯାହାହେଲେ ବି ଆଉ ଟିକେ ଟାଇମ୍ ଦେବା କଥା।
ସିବିଏସ୍ଇକୁ ଗୋଟେ କମନ୍ ସେନ୍ସ ଥିବା କଥା କି ସେ ଯଦି ଏତେ ଦିନ ନିଜେ ସେ ନେଉଛି ଯେ ରିଭାଲୁଏଟ୍ କରିକି ଆମକୁ ପେପରଟା ଖାଲି ମେଲ୍ରେ ପଠାଇବା ପାଇଁ, ତ ଆମେ 2 ଘଣ୍ଟା ଭିତରେ କେମିତି କ'ଣ କରିବୁ? ଏବେ ତ ଟୋଟାଲି ମେଣ୍ଟାଲି ହାରାସ ହେଇସାରିଛୁ। ଏବେ ଆଉ କିଛି ଏକ୍ସପେକ୍ଟେସନ୍ ରଖୁନୁ କି ସେମାନେ କିଛି କରିକି ଦେବେ ଆମକୁ।
ଏପଟେ ଭୁବନେଶ୍ୱର ସିବିଏସ୍ଇ ଅଫିସରେ ଏହି ପିଲାମାନଙ୍କ ଉତ୍ତର ଖାତାର ପୁନଃ ମୂଲ୍ୟାୟନ ଆଜି ବି ଜାରି ରହିଥିଲା। ସେପଟେ ଦିଲ୍ଲୀରୁ ଆସିଥିବା ଦୁଇ ସିବିଏସ୍ଇ ଅଧିକାରୀ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଡେଡଲାଇନ୍ ମୁତାବକ ସନ୍ଧ୍ୟା ସୁଦ୍ଧା ପିଲାମାନଙ୍କ ରେଜଲ୍ଟ ହାଇକୋର୍ଟରେ ଦାଖଲ କରାଯାଇଥିବା ସିବିଏସ୍ଇ ସୂତ୍ରରୁ ଜଣାପଡ଼ିଛି।
ଆମ ଯେଉଁ ଦାବି ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଥିଲା, ସେ ଅଭିଯୋଗ ଗୁଡ଼ିକୁ ସେମାନେ ପରୋକ୍ଷରେ ଗ୍ରହଣ କଲେ, ଯଦିଓ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିନାହାନ୍ତି, ପରୋକ୍ଷ ଭାବରେ ଗ୍ରହଣ କଲେ ଯେ ହଁ, there is ଇରେଗୁଲାରିଟି ଅଛି ବୋଲି। ଆଉ ଗୋଟେ ଭଲ କଥା କହିଲେ ଯେ ସେମାନେ ଯେଉଁ ଓଡ଼ିଶା ହାଇକୋର୍ଟର ଯେଉଁ ରାୟ ଅଛି, ସେ ରାୟ ବିରୁଦ୍ଧରେ ସେମାନେ ସୁପ୍ରିମକୋର୍ଟକୁ ଯିବେ ନାହିଁ।
ଏହି 18 ଜଣ ଛାତ୍ରଛାତ୍ରୀଙ୍କ ବ୍ୟତୀତ ଅନ୍ୟ ଯେଉଁ ପିଲାମାନଙ୍କର ପରୀକ୍ଷା ଫଳ ନେଇ ଆପତ୍ତି ଥିଲା, ସେମାନେ ସୋମବାର ଦିନ ହାଇକୋର୍ଟରେ ମାସ୍ ପିଟିସନ ଦାଖଲ କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।